ନବୀନ ତ୍ରିଅକ୍ଷରಂ ପ୍ରିୟ ପାତ୍ର ସୁଶାନ୍ତಂ ଭୀଷଣ କାୟ ମହାରଥୀ ନବୀନ ଓଡ଼ିଶା ସାଥୀ।
ସାଧାରଣତଃ ସେଲିବ୍ରିଟି ମାନଙ୍କର ଫ୍ୟାନ୍ ଥାଆନ୍ତି, କିନ୍ତୁ ଏବେ ଏଇ କିଛି ଦିନ ହେବ ଆମେମାନେ ନବୀନ ସରକାର ବା ବିଜେଡ଼ି ସରକାର ତାଙ୍କର ଫ୍ୟାନ୍କୁ ଦେଖୁଛେ, ଯିଏକି ଖଗେଶ୍ୱର ଭାଇ। ଆଜିକାଲି ଖଗେଶ୍ୱର ଭାଇ କହିଲେ ସମସ୍ତେ ଜାଣୁଛନ୍ତି ନବୀନ ସରକାରଙ୍କ ଫ୍ୟାନ୍। ତ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଭାଇ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ସାଧାରଣତଃ ଖଗେଶ୍ୱର ଭାଇ କହିଲେ ଆମର ନବୀନ ସରକାରଙ୍କ ଫ୍ୟାନ୍ ବୋଲି ବୁଝୁଛନ୍ତି, ତ ସେ ସମ୍ପର୍କରେ କ'ଣ କହିବେ?
ଜୟ ସାଇରାମ, ଜୟ ନବୀନ। My heart beat for Naveen sir, my everything Naveen sir, my ID, my idol, my God, my family, my everything is Naveen sir.
କ'ଣ ପାଇଁ ନବୀନ ସରକାରଙ୍କୁ ତମେ ନିଜର ଗୁରୁ ବୋଲି ବା ଭଗବାନ ବୋଲି ମାନୁଛନ୍ତି? କ'ଣ ନବୀନ ସରକାର ଏମିତି କ'ଣ ମାନେ ଆକୃଷ୍ଟ କରିନେଇଛି?
ସାର୍ଙ୍କର କଥା କମ୍, କାମ ବେଶୀ। ଯାହା କହିବେ 100ରୁ 100 କରିବେ ଏବଂ ମା ପେଟ ଠାରୁ ମଶାଣି ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, I am very happy and proud for my God Naveen sir.
ଆପଣମାନେ ଦେଖିବେ, ଆଉ ଗୋଟେ ଜିନିଷ ଜାଣିଲେ ବି ଆପଣମାନେ ଖୁସି ହେବେ କି ନବୀନ ଚାଳିଶା, ଯେମିତିକି ଆମେ ସାଧାରଣତଃ ବିଭିନ୍ନ ପ୍ରକାର ଚାଳିଶା ଜାଣିଛେ, କିନ୍ତୁ ଖଗେଶ୍ୱର ଭାଇ ନବୀନ ସରକାରଙ୍କ ନାଁରେ ନବୀନ ଚାଳିଶା ଗୋଟେ ଲେଖିଛନ୍ତି। ତ ଚାଲନ୍ତୁ ସେଥିରୁ ଦୁଇ ପଦ ଆମେ ଶୁଣିବା।
ନବୀନ ତ୍ରିଅକ୍ଷରಂ ପ୍ରିୟ ପାତ୍ର ସୁଶାନ୍ତಂ ଭୀଷଣ କାୟ ମହାରଥୀ ନବୀନ ଓଡ଼ିଶା ସାଥୀ। ମଙ୍ଗଳା ମଙ୍ଗଳಂ କାରକಂ ସୂର୍ଯ୍ୟପାତ୍ର ଯୁଗେ ଯୁଗେ। ଧନ୍ୟ ନବୀନ ମୋହର ଭଗବାନ, ପେଟର ଛୁଆକୁ ଦେଲ ହେ ଅନ୍ନ, ପୁଷ୍ଟିକର ବୋଲି ଖାଦ୍ୟ ତୁମେ ଦେଲ, ଛତୁଆ ବୋଲିଣ ନାମ ତାହାର। ଅସୁବିଧା ହେଲେ 108 ଗାଡ଼ି ଆସି ପହଞ୍ଚଇ ଦାଣ୍ଡ ଦୁଆର। ଛୁଆଟିଏ ଯେବେ ଜନମ ହୁଅଇ ଟଙ୍କା ଜମା ହୁଏ ପାସ ବହିର। ଛୁଆ ପଢ଼ିଗଲେ ଅଙ୍ଗନବାଡ଼ିକୁ ଭାତ ସଙ୍ଗେ ଅଣ୍ଡା ଦେଲ।
ଖଗେଶ୍ୱର ଭାଇ, ଯେମିତି ଆମେ ଶୁଣିବାକୁ ପାଉଛୁ ବା ଜାଣିବାକୁ ପାଉଛୁ କି ନବୀନ ସରକାରଙ୍କ ପାଇଁ ଆପଣ ଆପଣଙ୍କ ପରିବାରକୁ ଛାଡ଼ିକି, ଘର ଯେମିତି ଆମେ ଜାଣିବାକୁ ପାଇଛୁ ବରଗଡ଼ ଘର, ତ ବରଗଡ଼ ଛାଡ଼ିକି ଭୁବନେଶ୍ୱର, ତ ଏତେ ଲମ୍ବା ଦୂର ଯେଉଁ ଯାତ୍ରା, ତ କ'ଣ କହିବେ? ପରିବାରରେ ଆପଣଙ୍କ ପ୍ରଥମେ କୁହନ୍ତୁ କିଏ କିଏ ଅଛନ୍ତି?
ବାପା, ଭାଇ, ଭାଉଜ ଏବଂ ଦୁଇ ଭଉଣୀ।
କ'ଣ କହିବେ, କ'ଣ ଏମିତି ଆପଣଙ୍କୁ ଆକୃଷ୍ଟ କରିଛି ଯେ କି ଆପଣ ଆପଣଙ୍କ ପରିବାରକୁ ଛାଡ଼ିକି ନବୀନ ସରକାର ବା ବିଜେଡ଼ି ସରକାରଙ୍କ ପାଖକୁ ଆପଣ ଭୁବନେଶ୍ୱର ପଳେଇ ଆସିଥିଲେ?
ନବୀନ ସାର୍ଙ୍କୁ ମୁଁ ମୋ ପରିବାରର ବୋଲି ଭାବେ ଏବଂ ମୁଁ ତାଙ୍କର ପରିବାର ମୋର ପରିବାର ଭାବିକି ମୁଁ କର୍ମ କରେ, ତାଙ୍କର ପ୍ରଚାର କରେ। ଏବଂ ବାପା, ଭାଇ, ଭାଉଜ ସମସ୍ତେ ବହୁତ ଖୁସି ଅଛନ୍ତି ଏଥିରେ। ମୁଁ ଯେଉଁ ସାର୍ଙ୍କ ଫ୍ୟାନ୍ ହେଇକି ବୁଲୁଛି, ସମସ୍ତେ ଖୁସି ଅଛନ୍ତି ଏବଂ ବାପା ବି କହନ୍ତି, ଆପଣମାନେ ଖୁସି ତ?
ଯେମିତି ଆପଣମାନେ ଶୁଣୁଥିଲେ ଏବେ ସମସ୍ତଙ୍କ ମୁହଁରେ ଆପଣମାନେ ଖୁସି ତ। ଖଗେଶ୍ୱର ଭାଇ, ଆପଣମାନେ ଖୁସି ତ?
ମୁଁ ବହୁତ ଖୁସି, ସାର୍ ଖୁସି ତ ମୁଁ ବହୁତ ଖୁସି।
Thank you. ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।